ଜାଣିବା ବୁଦ୍ଧି ହେଲା ତିନି ପ୍ରକାର, ଯାହାକି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ଗୀତାରେ। ବୁଦ୍ଧି ତିନି ପ୍ରକାର, ସେଟା ହେଲା ଗୋଟେ ସାତ୍ତ୍ୱିକ, ଗୋଟେ ରାଜସିକ, ଗୋଟେ ତାମସିକ। ଆମେ ଆଜି ପ୍ରଥମେ ଜାଣିବା ରାଜସିକ। ଜୟା ଧର୍ମ ମଧର୍ମ ଚ କାର୍ଯ୍ୟ ଚାକାର୍ଯ୍ୟମେବ ଚ ଅଯଥାବତ୍ ପ୍ରଜାନାତି ବୁଦ୍ଧି ସା ପାର୍ଥ ରାଜସୀ। ହେ ପାର୍ଥ, ମନୁଷ୍ୟ ଯେଉଁ ବୁଦ୍ଧି ଦ୍ୱାରା ଧର୍ମ ଓ ଅଧର୍ମକୁ ତଥା କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟକୁ ବି ଯଥାର୍ଥ ଭାବରେ ଜାଣିପାରେ ନାହିଁ, ସେହି ବୁଦ୍ଧି ରାଜସୀ। ତାପରେ ଜାଣିବା ଆମ ତାମସୀ। ଅଧର୍ମ ଧର୍ମ ମିତି ଯା ମନ୍ୟତେ ତମସାବୃତା ସର୍ବାର୍ଥାନ୍ ବିପରୀତାସ୍ୟ ବୁଦ୍ଧି ସା ପାର୍ଥ ତାମସୀ। ଓଁ ନମୋ ଭଗବତେ ବାସୁଦେବାୟ। ହେ ଅର୍ଜୁନ, ଅଜ୍ଞାନ ଦ୍ୱାରା ଆବୃତ ହୋଇଥିବା ଯେଉଁ ବୁଦ୍ଧି ଅଧର୍ମକୁ ଧର୍ମ ବୋଲି ମାନିନିଏ ତଥା ଅନ୍ୟ ସକଳ ପଦାର୍ଥକୁ ବି ଏହିପରି ବିପରୀତ ରୂପେ ଧରିନିଏ, ସେହି ବୁଦ୍ଧି ତାମସୀ। ଧୃତ୍ୟା ଜୟା, ତାପରେ ଜାଣିବା ଆମେ ସାତ୍ତ୍ୱିକ। ଧୃତ୍ୟା ଜୟା ଧାରୟତେ ମନଃ ପ୍ରାଣେନ୍ଦ୍ରିୟ କ୍ରିୟା ଯୋଗେନା ବ୍ୟଭିଚାରିଣ୍ୟା ଧୃତି ସା ପାର୍ଥ ସାତ୍ତ୍ୱିକୀ। ହେ ପାର୍ଥ, ଯେଉଁ ଅଭିଚାରିଣୀ ଧୃତି ଦ୍ୱାରା ମନୁଷ୍ୟ ଜ୍ଞାନ ଯୋଗ ସାଧନାରେ ମନ, ପ୍ରାଣ ଓ ଇନ୍ଦ୍ରିୟମାନଙ୍କର କ୍ରିୟାମାନଙ୍କୁ ଧାରଣ କରେ, ସେହି ଧୃତି ସାତ୍ତ୍ୱିକୀ। ଯତ୍ର ଯୋଗେଶ୍ୱର କୃଷ୍ଣ ତତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟଭୂତି ଧ୍ରୁବାନୀତିରେ ମତ୍ରିମ। ଓଁ ନମୋ ଭଗବତେ ବାସୁଦେବାୟ।